ଆପଣଙ୍କ ପ୍ରିୟ ଘନଶ୍ୟାମ ସୁନାନୀ ସ୍ମାର୍ଟ ମୋଟିଭେସନ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ଦୋସ୍ତ, SM ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।
ଥରେ ଗୋଟିଏ ସହରରେ ପେଟ୍ରୋଲ ପମ୍ପଟେ ଥାଏ। ସେଇ ପେଟ୍ରୋଲ ପମ୍ପରେ ଗୋଟିଏ କଲା ରଙ୍ଗରେ ମର୍ସିଡିଜ୍ ବେଞ୍ଜରେ ଜଣେ ଲୋକ ଆସି କହିଲେ ପେଟ୍ରୋଲ ପମ୍ପରେ କାମ କରୁଥିବା ବ୍ୟକ୍ତିକୁ, "ଭାଇ, 2000 ଟଙ୍କାର ପେଟ୍ରୋଲ ଦିଅ।" ସେ ବ୍ୟକ୍ତି 2 ମିନିଟ୍ ଅନ୍ୟମନସ୍କ ହୋଇ ଅନ୍ୟ ଧ୍ୟାନରେ ଚାହୁଁଥିଲେ ଗାଡ଼ିକୁ। ଗାଡ଼ିକୁ ଏକ ଧ୍ୟାନରେ ଦେଖୁଥିଲେ। ଗାଡ଼ି ମାଲିକ କହିଲେ ସେଇ ବ୍ୟକ୍ତିକୁ, "କ'ଣ ଦେଖୁଛ? 2000 ଟଙ୍କାର ପେଟ୍ରୋଲ ଦିଅ।" ସେ ବ୍ୟକ୍ତି ଗାଡ଼ି ମାଲିକଙ୍କୁ କହିଲେ, "ସାର୍, ଏଇ ଗାଡ଼ି ମୋର ଡ୍ରିମ୍ କାର୍। ଆପଣ ଯେଉଁ ଗାଡ଼ି ବସୁଛନ୍ତି, ମୁଁ ବି ଏଇ ଗାଡ଼ି ବସିବା ପାଇଁ ଚାହୁଁଛି। ସାର୍, ମୁଁ ବି ମେହନତ କରିବି, ମୁଁ ବି ବଡ଼ ଲୋକ ହେବି, ମୁଁ ବି ଅମୀର ବନିବା ପାଇଁ ଚାହୁଁଛି, ମୁଁ ବି ଏମିତି ଗାଡ଼ି କିଣିବି।" ଗାଡ଼ି ମାଲିକ ପେଟ୍ରୋଲ ବିକୁଥିବା ବ୍ୟକ୍ତିଙ୍କ ମନ କଥା ବୁଝିପାରିଲେ। ତାଙ୍କୁ କହିଲେ, "ଠିକ୍ ଅଛି, ଏଇ ଭିଜିଟିଂ କାର୍ଡ଼ ରଖ। ଏଇ ଭିଜିଟିଂ କାର୍ଡ଼ରେ ମୋର ସବୁ ଠିକଣା ଅଛି। ଆସନ୍ତାକାଲି ତୁମେ ମୋର ଅଫିସକୁ ଆସ। ମୁଁ ତୁମକୁ ବିଜନେସ୍ କରିବା ଶିଖାଇବି, କେମିତି ବେଶ ରୋଜଗାର ହୁଏ, କେମିତି ଅମୀର ହେବ। ଆଉ ତୁମେ ମୋର କଥାକୁ ମାନି କାମ କଲେ ତୁମେ ବି ସବୁ କିଛି ପାଇବ। ମର୍ସିଡ଼ିଜ୍ ମାଲିକ କାର୍ଡ଼ ଦେଇ ତାଙ୍କ ଘରକୁ ଚାଲିଗଲେ। କାର୍ଡ଼କୁ ଧରି ସେଇ ବ୍ୟକ୍ତି ମନରେ ଚିନ୍ତା କଲେ, ସେ ବ୍ୟକ୍ତି କୌଣସି ମୋର ନିଜ ଲୋକ ନୁହେଁ। ମୋତେ କାହିଁକି ଭିଜିଟିଂ କାର୍ଡ଼ ଦେଲେ? ମୋତେ ସେ କାହିଁକି କାର୍ଡ଼ ଦେଲେ? ସେ ତ ମୋର ନିଜର ଲୋକ ନୁହଁ। ମୋତେ ଖରାପ କାମରେ ମିଶାଇବା ପାଇଁ ଏଇ କାର୍ଡ଼ ଦେଇନାହାନ୍ତି ତ? ସେ ବ୍ୟକ୍ତି ମନରେ ବିଭିନ୍ନ ପ୍ରକାର କଥା ଭାବି ଭାବି ଭିଜିଟିଂ କାର୍ଡ଼କୁ ଡଷ୍ଟବିନ୍ରେ ପକାଇଦେଲେ। ଅନେକ କଥା ଚିନ୍ତା କରି ଡଷ୍ଟବିନ୍ରେ ସେ ଭିଜିଟିଂ କାର୍ଡ଼କୁ ଫିଙ୍ଗିଦେଲେ ଆଉ ଅଲଗା ଗାଡ଼ିରେ ପେଟ୍ରୋଲ ଢାଲିବା ଆରମ୍ଭ କଲେ। ସେ ମର୍ସିଡ଼ିଜରେ ଯେଉଁ ବ୍ୟକ୍ତି କଥା ଦେଇ କାର୍ଡ଼ ଦେଇଥିଲେ, ତାଙ୍କୁ ଭୁଲିଗଲେ। 2 ବର୍ଷ ପରେ ସେଇ ପେଟ୍ରୋଲ ପମ୍ପରେ ଆଉ ଗୋଟିଏ କଲା ରଙ୍ଗର ମର୍ସିଡ଼ିଜ୍ ବେଞ୍ଜରେ ଆଉ ଜଣେ ବ୍ୟକ୍ତି ଆସି କହିଲେ, "2000 ଟଙ୍କାର ପେଟ୍ରୋଲ ଦିଅ।" ସେ ବ୍ୟକ୍ତି ଚିନ୍ତା କଲେ, 2 ବର୍ଷ ପୂର୍ବରୁ ଏମିତି କାରରେ ଜଣେ ଲୋକ ଆସିଥିଲେ, ସେଇ ବ୍ୟକ୍ତି ନୁହେଁ ତ? ଦେଖିଲେ ଯେ ସେଇ କାରର ମାଲିକ ଆଉ ଜଣେ ବ୍ୟକ୍ତି। ସେ ବ୍ୟକ୍ତି ସେଇ କାରରେ ପେଟ୍ରୋଲ ଦେଇକି ପୁଣି ମନ ଧ୍ୟାନର ସହିତ ସେଇ ଗାଡ଼ିକୁ ଏକଳୟରେ ଦେଖୁଛନ୍ତି। ସେ ବ୍ୟକ୍ତି ତାଙ୍କୁ କହିଲେ, "ଆପଣ କ'ଣ ଦେଖୁଛନ୍ତି?" ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡାଲୁଥିବା ବ୍ୟକ୍ତି କହିଲେ, "ଆପଣଙ୍କ ଭଳି 2 ବର୍ଷ ପୂର୍ବରୁ ଜଣେ ଲୋକ ମର୍ସିଡ଼ିଜ୍ ଧରି ଆସିଥିଲେ ଆଉ ମୋତେ ଗୋଟିଏ ଭିଜିଟିଂ କାର୍ଡ଼ ଦେଇଥିଲେ। ସେଥିପାଇଁ ମୁଁ ଭାବୁଥିଲି ଆପଣ ସେଇ ବ୍ୟକ୍ତି ବୋଲି।" ସେ ବ୍ୟକ୍ତି କହିଲେ, "ମୁଁ ସେଇ ବ୍ୟକ୍ତି ନୁହଁ, କିନ୍ତୁ 2 ବର୍ଷ ପୂର୍ବରୁ ଏମିତି ଗୋଟିଏ କାର୍ ଆସିଥିଲା।" ସେ ବ୍ୟକ୍ତି କହିଲେ, "ହଁ, ଆପଣ କେମିତି ଜାଣିଲେ? ମୁଁ ମଧ୍ୟ ଜାଣିଛି। ସେ ବ୍ୟକ୍ତି ତୁମକୁ ଭିଜିଟିଂ କାର୍ଡ଼ ଦେଇଥିଲେ।" "ହଁ ତ, ଆପଣ କେମିତି ଜାଣିଲେ? ମୁଁ ତ ସେଇ ଭିଜିଟିଂ କାର୍ଡ଼କୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲି। ମୁଁ ତ ସେଇ ଭିଜିଟିଂ କାର୍ଡ଼କୁ ଡଷ୍ଟବିନ୍ରେ ପକାଇ ଦେଇଥିଲି।" 2 ନମ୍ବର ମର୍ସିଡ଼ିଜ୍ ମାଲିକ କହିଲେ, "ମୁଁ 2 ବର୍ଷ ପୂର୍ବରୁ ଏଇ ପେଟ୍ରୋଲ ପମ୍ପରେ ସୁଇପର କାମ କରୁଥିଲି, ଝାଡ଼ୁ ମାରୁଥିଲି। ଡଷ୍ଟବିନ୍ରେ ଆପଣ ଭିଜିଟିଂ କାର୍ଡ଼କୁ ଫିଙ୍ଗିଦେଲେ। ଡଷ୍ଟବିନ୍ରେ ଝାଡ଼ୁ ମାରୁ ମାରୁ ମୁଁ ଦେଖିଲି ଗୋଟିଏ ଭିଜିଟିଂ କାର୍ଡ଼ ଅଛି। ମୁଁ ସେଇ କାର୍ଡ଼ରେ ଲେଖା ହେଇଥିବା ଠିକଣାକୁ ପଢ଼ିକି ମୁଁ ଚିନ୍ତା କଲି ଆଉ ଭାବିଲି, ଏଇ କାର୍ଡ଼ ମୋ ପାଇଁ କିଛି ଅପରଚ୍ୟୁନିଟି ହେଇପାରେ। ସେୟା ଭାବି ସେଇ ଠିକଣାକୁ ଯାଇ ପହଞ୍ଚିଲି ସେଇ ବ୍ୟକ୍ତିଙ୍କ ପାଖକୁ। ସେହି ମହାନ ବ୍ୟକ୍ତି ମୋତେ ବିଜନେସ୍ କରିବା ଏବଂ ବଡ଼ ଲୋକ ହେବା ଶିଖାଇଲେ। ଆଉ ଆଜି 2 ବର୍ଷ ଭିତରେ ମୁଁ ଏଇ ଗାଡ଼ିର ମାଲିକ ହେଇଯାଇଛି। ଆଜି 2 ବର୍ଷ ଭିତରେ ମୁଁ ବହୁତ କିଛି ପଇସା ପାଇଛି। ଆଜି 2 ବର୍ଷ ଭିତରେ ମୁଁ ଅନେକ ସ୍ୱପ୍ନ ପୂରଣ କରିସାରିଛି। ତୁମକୁ ମଧ୍ୟ 2 ବର୍ଷ ପୂର୍ବରୁ ମୌକା ଦିଆଯାଇଥିଲା, ଅପରଚ୍ୟୁନିଟି ଆସିଥିଲା। ତୁମେ ଲାଜ ହେଲ ଏବଂ ସକ୍ ହେଇଗଲ। ତୁମେ ସେଇ କାର୍ଡ଼ ଧରି ଯାଇଥାନ୍ତ ସେଇ ମାଲିକ ପାଖକୁ, ତୁମର ଭାଗ୍ୟ ବଦଳି ଯାଇଥାନ୍ତା। ଆଜି ଏଇ ପେଟ୍ରୋଲ ପମ୍ପରେ କାମ କରୁନଥାନ୍ତ।" ଦୋସ୍ତ, ଏମିତି ଆପଣଙ୍କୁ ଯଦି ମୌକା ଆସେ, ଆପଣ ମଧ୍ୟ ଜାଣିପାରିବେ ନାହିଁ। ମୌକା ଆଉ ଦୁର୍ଘଟଣା କହିକି କେବେ ମଧ୍ୟ ଆସେ ନାହିଁ। ଏଇ ଷ୍ଟୋରିରୁ ଆମେ ବୁଝିବା, ପ୍ରଥମରେ ଯେଉଁ ବ୍ୟକ୍ତିକୁ ଭିଜିଟିଂ କାର୍ଡ଼ ଦିଆଯାଇଥିଲା, ସେ ବ୍ୟକ୍ତି ନିଜ ଦିମାଗ ନ ଲଗେଇ ମାଲିକ ପାଖକୁ ଯାଇଥାନ୍ତା ତ ତା ଅପରଚ୍ୟୁନିଟି ଗ୍ୟାରେଣ୍ଟି ତାଙ୍କୁ ମିଳିଥାନ୍ତା। 2 ନମ୍ବର ବ୍ୟକ୍ତି ଭାବିଲେ, ଏଇଟା ମୋ ପାଇଁ ଅପରଚ୍ୟୁନିଟି ହେଇପାରେ। ସେ ଯାଇ ଦୋସ୍ତ ୟୁଜ୍ କଲେ ତାଙ୍କ କଥାକୁ ଆଉ ସେ ବ୍ୟକ୍ତି ଆଜି ଅମୀର ବନିଗଲେ। ଏହି ଷ୍ଟୋରିରୁ ଆମେ ବୁଝିପାରିବା, ଜୀବନରେ କେବେ ମୌକା ଆସେ, ଆମକୁ ଖୋଲା ଦିମାଗର ସହିତ ବୁଝିବା କଥା। ହେଇପାରେ ସେଇ ସୁଯୋଗ ଆମର ଜୀବନକୁ ବଦଳାଇ ପାରେ। କିନ୍ତୁ ବହୁତ ଲୋକଙ୍କୁ ଯେବେ ନୂଆ ମୌକା, ଅପରଚ୍ୟୁନିଟି ବା ସୁଯୋଗ ଆସେ, ସେ ବ୍ୟକ୍ତି ପ୍ରଥମରେ ନକାରାତ୍ମକ ହେଇଥାନ୍ତି, ନେଗେଟିଭ୍ ହେଇଥାନ୍ତି। ଦୋସ୍ତ, ଆଜିଠୁ ଆପଣଙ୍କ ଜୀବନରେ କେବେ କେଉଁ ବ୍ୟକ୍ତି ନୂଆ ଅପରଚ୍ୟୁନିଟି ଦିଅନ୍ତି, ଥରେ ଖୋଲା ମନରେ ବିଚାର କରନ୍ତୁ। ସେଇ ମୌକା ଜୀବନକୁ ବଦଳାଇ ପାରେ। ଜୀବନରେ ଅନେକ ବ୍ୟକ୍ତିଙ୍କ ସହିତ ଜୀବନରେ ଏମିତି ଘଟିଥାଇପାରେ। ଆମକୁ ମାନିବାକୁ ପଡ଼ିବ, ଆମଠୁ ବହୁତ ବଡ଼ ବଡ଼ ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଅଛନ୍ତି। ତାଙ୍କର କଥାକୁ ମଧ୍ୟ ହୃଦୟର ସହିତ ଥରେ ବିଚାର କରିବା କଥା। ମୌକା ଦୁର୍ଘଟଣା କେବେ ମଧ୍ୟ କହିକି ଆସେ ନାହିଁ, କେଉଁ ବାଟ ଦେଇ ଆସିବ ଜଣା ପଡ଼ିନଥାଏ। ଦୋସ୍ତ, ଆପଣଙ୍କୁ ଏଇ ଷ୍ଟୋରି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ସ୍ମାର୍ଟ ମୋଟିଭେସନକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର ଦୋସ୍ତ।